ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉପନିର୍ବାଚନର ମାହୋଲ ଏନେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ସାର୍। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି ସାର୍। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆପଣମାନେ ଦେଖିଲେ, ଆପଣ ବର୍ତ୍ତମାନ ତିର୍ତ୍ତୋଲର ମାହୋଲ ଦେଖିଲେ, ବାଲେଶ୍ୱରର ମାହୋଲ ଦେଖିଲେ ଏବଂ ତିନି ତିନୋଟି ଜାଗାର ଚିତ୍ର ଆମେ ଦେଖିଲେ। ସମ ଜାଗାରେ ଗୋଟେ ଉତ୍ସାହ ଭୋଟରଙ୍କ ଭିତରେ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନର ଇଲେକ୍ସନ୍ ଆଉ ପୂର୍ବର ଇଲେକ୍ସନ୍, ଆଜିର ଯେଉଁ ଇଲେକ୍ସନ୍ ଚାଲିଛି, ପୂର୍ବ ଇଲେକ୍ସନ୍ ଯେଉଁ ହେଇଥିଲା, ତା ଭିତରେ ନିଶ୍ଚୟ ଫରକ, ବହୁତ ଫରକ ଅଛି। କୋଭିଡ଼ ତା ଭିତରେ ପଶି ଆସିଛି। ତେବେ ମାହୋଲ ଦେଖିକି ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଥିଲା ଯେ କରୋନା କାଳ ଭିତରେ କେମିତି ଇଲେକ୍ସନ୍ ହେବ ଓଡ଼ିଶାରେ। ଦୁଇଟା ଉପନିର୍ବାଚନ, ଏଠି କିଛି କମ୍ କଥା ନୁହେଁ। ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଇଲେକ୍ସନ୍ କମିଶନଙ୍କ ପାଇଁ ଚ୍ୟାଲେଞ୍ଜ ଯେ କିଭଳି ଏଭଳି ଏକ ସିଚୁଏସନରେ କିଭଳି ଭାବରେ ଇଲେକ୍ସନ୍ ହେବ। ଆଜି ବିହାରରେ ମଧ୍ୟ ନିର୍ବାଚନ ହେଉଛି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଆମେ ଯାହା ମାହୋଲ ବର୍ତ୍ତମାନ ତିର୍ତ୍ତୋଲରେ ଦେଖୁଛେ, ଆମେ ଯାହା ମାହୋଲ ବାଲେଶ୍ୱରରେ ଦେଖୁଛେ, ଲୋକଙ୍କ ଭିତରେ କାଫି ଉତ୍ସାହ ରହିଛି। ଏବଂ ସବୁଠୁ ବଡ଼ କଥା, ଆରେଞ୍ଜମେଣ୍ଟ ଏକଦମ ବେଷ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଆଶଙ୍କା ଆମ ଭିତରେ ଥିଲା ଯେ କେମିତି ଲୋକମାନେ ହୁଏତ ଭୟରେ ସବୁ ଆରେଞ୍ଜମେଣ୍ଟ ଥିବ, ଲୋକ ଭୋଟର ଭୟରେ ଆସିବେ ନାହିଁ, କିନ୍ତୁ ସେ କଥା ଆମେ ଆଜି ଦେଖୁନାହିଁ। ତିର୍ତ୍ତୋଲରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ମତଦାନ କେନ୍ଦ୍ରରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଆମେ ଦେଖୁଛେ, ବାଲେଶ୍ୱରରେ ଆହୁରି ଉତ୍ସାହ ଦେଖୁଛେ। ତେଣୁ ଲୋକଙ୍କ ଭିତରେ ଗୋଟେ ଜାଗରୂକତା ଆସିଛି ଏବଂ ସଚେତନତା ଆସିଛି। ସେମାନେ ତାଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ନିଜର ଅଧିକାର ସାବ୍ୟସ୍ତ କରିବେ, ସେ ଉତ୍ସାହ ଲୋକଙ୍କ ଭିତରେ ଅଛି। କରୋନା ଆଜିର ଦିନରେ ଗୋଟେ ବାଧକ ନୁହେଁ ନିର୍ବାଚନ ପାଇଁ, ସେଇଟା ପ୍ରମାଣିତ ହେଇଗଲା। ବିହାରରେ ପ୍ରମାଣିତ ହେଉଛି, ଓଡ଼ିଶାରେ ମଧ୍ୟ ପ୍ରମାଣିତ ହେଉଛି ଯେ ଲୋକମାନେ କରୋନାକୁ ଭୟ କରି ଘରେ ନାହାନ୍ତି, ସେମାନେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ବାହାରକୁ ଆସିଛନ୍ତି। ଏବଂ ଯେଉଁ ପ୍ରିକସନ୍ ମେଜର ସବୁ ନିଆଯାଇଛି, ବ୍ୟକ୍ତିଗତ ଭାବରେ ଭୋଟରମାନେ ସେମାନଙ୍କର ପ୍ରିକସନ୍ ମେଜର ନେଇଛନ୍ତି ଏବଂ ଇଲେକ୍ସନ୍ କମିଶନ ପକ୍ଷରୁ ଯାହା ଯାହା ସୂଚନା ଦିଆଯାଇଥିଲା ସେଇ ଅନୁସାରେ ଗ୍ଲୋଭ୍ସ ଦିଆଯାଉଛି, ସାନିଟାଇଜ୍ କରାଯାଉଛି। ଯେଉଁମାନେ ଇଲେକ୍ସନ୍ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରପର ସାନିଟାଇଜ୍, ପୁରା ବୁଥକୁ ସାନିଟାଇଜ୍ କରାଯାଇଛି, ସେମାନଙ୍କୁ ମଧ୍ୟ ପୁରା ପ୍ରୋଟେକ୍ସନ୍ ମେଜର ଭିତରେ ରଖାଯାଇଛି। ତେଣୁ ତମାମ ବ୍ୟବସ୍ଥା ଯଦି ଆମେ ଦେଖିବା, ଗୋଟେ ସନ୍ତୋଷଜନକ ବ୍ୟବସ୍ଥା ହେଇଛି। ଏଠି ଭୟର କୌଣସି କାରଣ ନାହିଁ। ତେଣୁ ଆମେ ଯେହେତୁ ବର୍ତ୍ତମାନ ପୋଲିଂ ଆରମ୍ଭ ହେଉଛି, ଆମେ ତ ସବୁ ଭୋଟରମାନଙ୍କୁ ଅପିଲ କରିବା ସେମାନେ ନିର୍ଭୟରେ ଆସି ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଏଇ ଯେଉଁ ମତଦାନ, ସେ ମତଦାନକୁ ସଫଳ କରନ୍ତୁ। ତେଣୁ ଆମେ ମୋଟାମୋଟି ଭାବରେ ଆମେ ଦେଖିବା ଯେ ଯେଉଁ ପ୍ରଥମ କଥା ହେଉଛି ଭୟର ବାତାବରଣ ନାହିଁ, ତିର୍ତ୍ତୋଲରେ ନାହିଁ କି ଆମ ବାଲେଶ୍ୱର ସଦରରେ ମଧ୍ୟ ସେ ମାହୋଲ ନାହିଁ। ଲୋକଙ୍କ ଭିତରେ ପୁରା ଉତ୍ସାହ ରହିଛି ଏବଂ ଆରେଞ୍ଜମେଣ୍ଟ ମଧ୍ୟ କହିବି ନିଶ୍ଚିତ ଭାବରେ ନିର୍ବାଚନ କମିଶନକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଯେଉଁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି, ଏକଦମ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଡେଭଲପ୍ କରୁଛି ଯେ ସେମାନେ ଯାଇକି ନିର୍ଭୟରେ ଭୋଟ ଦେଇକି ଆସିପାରିବେ। ଇଏ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଶକ୍ତ ଆହ୍ୱାନ ଥିଲା। କ'ଣ କରୋନାର ଯେଉଁ ଭୟ ଥିଲା ଯେ କରୋନା ଯେତେ ପ୍ରତିକୂଳ ପରିବେଶ ହେଲେ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନ ଗୋଟିଏ କାର୍ଯ୍ୟ ଯାହାକୁ ସମ୍ପୂର୍ଣ୍ଣ ନିର୍ବିଘ୍ନରେ ସମାପନ କରାଯାଇପାରେ। ସେଇ ଚ୍ୟାଲେଞ୍ଜକୁ ଆଜି ନିର୍ବାଚନ କମିଶନ ସାମ୍ନା କରୁଛନ୍ତି, ରାଜ୍ୟ ସରକାର ସାମ୍ନା କରୁଛନ୍ତି ଏବଂ ଭୋଟରମାନେ ମଧ୍ୟ ସେ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି।
ନିଶ୍ଚିତ। ପ୍ରଶ୍ନ, ଆଉ ଗୋଟେ କଥା ଆମେ ଦେଖିବା ଯଦି ଯେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହେଲାଣି, 7ଟାରୁ ଏ ପର୍ଯ୍ୟନ୍ତ ଯେଉଁମାନେ ଭୋଟ ଦେଉଛନ୍ତି ତା ଭିତରେ ଦୁଇଟି ଜିନିଷ ଆମେ କମନ୍ ଦେଖିପାରିବା। ଗୋଟେ ହେଲା ସିନିୟର ସିଟିଜେନ୍ସ ଅଧିକା ଅଛନ୍ତି ଏବଂ ସେମାନେ ପ୍ରଥମେ ଆସିକି ଭୋଟ ଦେଉଛନ୍ତି। ପ୍ରାୟ ବୁଥରେ ଆମେ ଏଇଟା ଦେଖିଲେଣି।
ଦେଖନ୍ତୁ, ଇଏ ତ ଗୋଟେ ନିଶ୍ଚିତ ଭାବରେ ଉତ୍ସାହଜନକ କଥା। ଆପଣ ଦେଖିବେ, କରୋନା ସମୟରେ ବାରମ୍ବାର ୱାର୍ଣ୍ଣିଂ ଦିଆଯାଉଛି ଯେ ବରିଷ୍ଠ ନାଗରିକମାନେ ବାହାରକୁ ବାହାରନ୍ତୁ ନାହିଁ, ସେମାନେ ଯାଆନ୍ତୁ ନାହିଁ, ସେମାନଙ୍କୁ ବିଭିନ୍ନ ପରେ କଟକଣା ଭିତରେ ରଖାଯାଉଛି। କିନ୍ତୁ ଆଜି ଆମେ ଯେଉଁ ମାହୋଲ ଦେଖୁଛେ, ସବୁଠୁ ବେଶୀ କଟକଣାକୁ ଭାଙ୍ଗିକି ନିର୍ଭୟରେ ଆସୁଛନ୍ତି, ଯେଉଁମାନେ ବେଶୀ ସଂଖ୍ୟାରେ ଭୋଟ ଦେବାକୁ ଅଛନ୍ତି, ସେମାନେ ହେଉଛନ୍ତି ସିନିୟର ସିଟିଜେନ୍। ତେଣୁ ସେମାନଙ୍କର ଗଣତନ୍ତ୍ର ପ୍ରତି ଯେଉଁ କମିଟମେଣ୍ଟ, ସେଇଟା ଏଥିରୁ ପ୍ରମାଣିତ ହେଉଛି ଯେ ସେମାନଙ୍କ ଭିତରେ ମଧ୍ୟ କାଫି ଉତ୍ସାହ ରହିଛି ଯେ ଗଣତାନ୍ତ୍ରିକ ଅଧିକାର ନିଜର ଯେଉଁ ସାବ୍ୟସ୍ତ କରିବା ପାଇଁ। ତେଣୁ କରୋନା ସେମାନଙ୍କ ପାଇଁ ଗୋଟେ ବାଧକ ନୁହେଁ, ଭୟ ନୁହେଁ ଆଜିର ଦିନରେ ଯେ ସେମାନଙ୍କ ଆମେ ଯାହା ଦେଖିଲେ ବର୍ତ୍ତମାନ ତିର୍ତ୍ତୋଲରୁ ଯେଉଁ ରିପୋର୍ଟ ଆସିଲା, ବାଲେଶ୍ୱର ସଦରରୁ ଯେଉଁ ରିପୋର୍ଟ ଆସୁଛି, ଭିଜୁଆଲ ଆମେ ଯାହା ଦେଖୁଛେ, ସେଥିରେ ବରିଷ୍ଠ ନାଗରିକମାନଙ୍କର ସଂଖ୍ୟା ସବୁଠୁ ଅଧିକ ରହିଛି। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଆମେ ଦେଖୁଛେ ପୁଲିଂରେ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 9:30 ହେଲାଣି, ଏ ଭିତରେ ଯେତେ ପୁଲିଂ ବର୍ତ୍ତମାନ ଆସୁଛି, ବିଭିନ୍ନ ବୁଥରୁ ଯେଉଁ ରିପୋର୍ଟ ଆସୁଛି, ସେଥିରେ ବେଶୀ ବରିଷ୍ଠ ନାଗରିକ ଅଛନ୍ତି ଏବଂ ନୂଆ ନୂଆ ଯେଉଁ ଭୋଟର ଆସୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। କିନ୍ତୁ ଆମେ ବିଶେଷ କରି ଜେନେରାଲ ସାଧାରଣ ସମୟର ଭୋଟିଂ ଆଉ କରୋନା ସମୟର ଭୋଟିଂ ଗୋଟେ ବଡ଼ ପାର୍ଥକ୍ୟ ଆମେ କିଛି ଲକ୍ଷ୍ୟ କରୁନେ ଏବଂ ସେଇ ଉତ୍ସାହ, ସେଇ ଜିଲ୍ ରହିଛି ଲୋକଙ୍କ ଭିତରେ, ସେମାନେ ଆସୁଛନ୍ତି। ଏବଂ ଏଇ ଯେଉଁ ଗୋଟେ କଥା ଯେଉଁ ଭୟ ଥିଲା, ଭୟ ନାହିଁ। ଗୋଟିଏ ଡିଫରେନ୍ସ ହେଉଛି କରୋନାର ଭୟ। ସେ କରୋନାର ଭୟ ଆଜି ମତଦାନ ଯେତେବେଳେ ସାବ୍ୟସ୍ତ କରୁଛନ୍ତି, ମୁଁ ଭାବୁଛି ତ ଭଲ ନିଶ୍ଚୟ ପୁଲିଂ ହେବ, ଟର୍ନ ଆଉଟ୍ ଗୋଟେ ଭଲ ପରସେଣ୍ଟେଜ ଅଫ୍ ପୁଲିଂ ହେବ ଉଭୟ ନିର୍ବାଚନ ମଣ୍ଡଳୀରେ।
ଆଚ୍ଛା, ଆମେ କହିପାରିବା କି ସାର୍, ଏଠି ଆମେ ଯେଉଁ ବୟସ୍କମାନଙ୍କୁ ଭୋଟରଙ୍କୁ ଦେଖିଲେ, ଆମେ କହିପାରିବା କି ଯେଉଁମାନେ ବର୍ତ୍ତମାନ ପ୍ରାୟ 70-80 ବର୍ଷର ଲୋକ ଆମେ ଦେଖିଲେ, ସେମାନେ ଭୋଟ ଦେବାକୁ ଆସିଛନ୍ତି, ସେମାନେ ଏଇ ଆମକୁ ସୂଚେଇ ଦେଉଛନ୍ତି କି ଯେଉଁମାନେ ଘରେ ଅଛନ୍ତି, ଭାବୁଛନ୍ତି ମୁଁ ଯିବି କି ନାହିଁ, କ'ଣ ମାହୋଲ ଅଛି, ଆମେ ତାଙ୍କଠୁ ପ୍ରେରଣା ନେଇପାରିବା?
ମୁଁ ତ ସେଇ କଥା କହୁଥିଲି, ଆମେ ଅପିଲ ମଧ୍ୟ କରିବା ଆଜି, ନିର୍ବାଚନ କମିଶନ ମଧ୍ୟ ଅପିଲ କରିଛନ୍ତି, ଆମେ ମଧ୍ୟ ଅପିଲ କରିବା ଯେ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଯେହେତୁ ବରିଷ୍ଠ ନାଗରିକମାନେ ଘରୁ ଗୋଡ଼ କାଢ଼ି ସାରିଲେଣି, ଯେଉଁମାନେ ଟିକେ ପଛଘୁଞ୍ଚା ଦେଇକି ଘରେ ରହିଯାଇଛନ୍ତି, କାହିଁକି ଯିବା, ନିଜ ଉପରକୁ ବିପଦ ଆଣିବା, ସେମାନେ ମୁଁ ଭାବୁଛି ସେମାନେ ବ୍ୟକ୍ତିଗତ ଭାବରେ ମଧ୍ୟ ଫୁଲ୍ ପ୍ରୋଟେକ୍ସନ୍ ନେଇକି ଆସନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ପ୍ଲସ୍ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଗ୍ଲୋଭ୍ସ ଲଗାଇବାର ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ବାକି ଯାହା ସବୁ ସିକ୍ୟୁରିଟି ମାନେ ସାନିଟାଇଜ୍ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଉପଲବ୍ଧ କରନ୍ତୁ ଏବଂ ନିର୍ବିଘ୍ନରେ ଆସିକି ନିଜର ମତଦାନ ଅଧିକାର ସାବ୍ୟସ୍ତ। ଘରେ ବସିବାର ସମୟଟା ନୁହେଁ। ଯେଉଁମାନେ ଟିକେ ଦ୍ୱିଧା ଭିତରେ ଅଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନେ ଆସିକି ସେମାନଙ୍କର ଅଧିକାର ବର୍ତ୍ତମାନ ସାବ୍ୟସ୍ତ କରିବା କଥା। ଆମେ ମଧ୍ୟ ସମସ୍ତଙ୍କୁ ଅପିଲ କରିବା ଯେ ଆଜି ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ସେଥିରେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେମାନେ ତାଙ୍କର ନେତା ବାଛିବେ, କାରଣ ଏରିଆର ବିକାଶ, ନିଜ ଅଞ୍ଚଳର ବିକାଶ ପାଇଁ ଜଣେ ପ୍ରତିନିଧିଙ୍କୁ ବାଛିବା, ଚୟନ କରିବା। ଯେମିତି ଆମେ ଦେଖୁଥିଲେ, ପଚରା ଯାଉଥିଲା, ଆପଣ ପାର୍ଟି ଦେଖିକି ଭୋଟ ଦେଉଛନ୍ତି ନା ବ୍ୟକ୍ତି ଦେଖିକି ଭୋଟ ଦେଉଛନ୍ତି? ମୁଁ ଭାବୁଛି ଗୁରୁ ଆମେ ଭଲ ଉତ୍ତର ମିଳୁଛି ଲୋକଙ୍କ ଠାରୁ ଯେ ଆମେ ପାର୍ଟି ଫାର୍ଟି ଦେଖୁନାହୁଁ, ଆମ ଅଞ୍ଚଳ ପାଇଁ କିଏ ଭଲ କାମ କରିବ, କାହା ଦ୍ୱାରା ଏ କାମ ସବୁ ଯେଉଁ ଅସମାହିତ କାର୍ଯ୍ୟ ରହିଛି ସମାହିତ ହୋଇପାରିବ, ଯେଉଁ ଆଉ ଅବଶିଷ୍ଟ ସମୟ ରହିଛି, ବିଧାନସଭାର ଯେଉଁ ଟର୍ମ ରହିଛି, ସେ ଭିତରେ କେମିତି କାର୍ଯ୍ୟଗୁଡ଼ିକ ସମାଧାନ ହେବ, ସେଇଟା ହେଉଛି ଭୋଟରଙ୍କ ଭିତରେ ପ୍ରାୟୋରିଟି ଏବଂ ତାକୁ ପ୍ରାଧାନ୍ୟ ଦେଇକି ସେମାନେ ମତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଏ ଗୋଟେ ସ୍ୱାଗତଯୋଗ୍ୟ ବାତାବରଣ ବୋଲି ମୁଁ କହିବି ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ। ଯଦି ପ୍ରସନ୍ନ ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରାୟ ଭୋଟରଙ୍କର ଗୋଟିଏ କଥା, ଆମେ ଯେତିକି ପ୍ରତିକ୍ରିୟା ନେଇଛୁ, ଅଧିକାଂଶ ଭୋଟରଙ୍କର ଗୋଟିଏ କଥା, ଆମେ ଦଳ ନୁହେଁ, ଆମେ ପ୍ରାର୍ଥୀ ଦେଖିକି ପ୍ରାର୍ଥୀ ଚୟନ କରୁଛୁ। ଏଥିରୁ ଏଇଆ ସଂକେତ ମିଳୁଛି କି ଗଣତନ୍ତ୍ର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ଥିଲା, ଯେଉଁଥିପାଇଁ ଗଣତନ୍ତ୍ରର ନିର୍ମାଣ କରାଯାଇଥିଲା, କେଉଁଠି ନା କେଉଁଠି ତାହାର ମର୍ଣ୍ଣିଂ ସୋଜ୍ ଦ ଡେ ଭଳି ଏଇ ଧୀରେ ଧୀରେ ସେୟା ଦେଖାଗଲାଣି। ଆଗକୁ ଲୋକ ଆଉ ସେ ପ୍ରଲୋଭନରେ ଆସିବା
ଦେଖନ୍ତୁ, ମୁଁ ଭାବୁଛି ଏ ନିର୍ବାଚନ ଗୋଟେ ଭଲ, ଉପନିର୍ବାଚନ ଗୋଟେ ଭଲ ସଂକେତ ଦେଉଛି ଯେ ଏଠି ପାର୍ଟି ପ୍ରାୟୋରିଟି ପାଉନି। ଆପଣ ସାଧାରଣ ନିର୍ବାଚନରେ ଦେଖିବେ, ଯେତେବେଳେ ପାର୍ଟିର ହୱା ଜୋରରେ ଥାଏ, ଗୋଟେ ଗୋଟେ ପାର୍ଟି ସପକ୍ଷରେ ଗୋଟେ ସୁଇଙ୍ଗ ଥାଏ, ଜନମତ ଗୋଟେ ଆଡ଼କୁ ଢଳି ପଡ଼େ, ସେଭଳି ବାତାବରଣ ବର୍ତ୍ତମାନ ଉପନିର୍ବାଚନ ଆମେ ଦେଖୁନାହିଁ। ଏଠି ପାର୍ଟି ଗୁରୁତ୍ୱ ପାଉନାହିଁ, ବ୍ୟକ୍ତି ଗୁରୁତ୍ୱ ପାଉଛି। କାରଣ ଏଠି ଲୋକମାନେ ଯେଉଁ ଦେଖନ୍ତୁ, ଦୁଇଟି ଯାକ ଯେଉଁ ଉପନିର୍ବାଚନ ହେଉଛି, ସେଠି ଭୋଟରମାନେ ଯଥେଷ୍ଟ ସଚେତନ। ଆଉ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳର ଭୋଟରମାନେ ଯଥେଷ୍ଟ ସଚେତନ, ତିର୍ତ୍ତୋଲର ଭୋଟରମାନେ ମଧ୍ୟ ଯଥେଷ୍ଟ ସଚେତନ। ସେମାନଙ୍କୁ ଏ ବାବଦରେ କୌଣସି ଶିଖେଇବାର ଆବଶ୍ୟକତା ନାହିଁ। ତେଣୁ କଥା ହେଉଛି, ଏଠି ପାର୍ଟିର ଗୋଟେ ଭୂମିକା ତ ରହିଛି ନିଶ୍ଚିତ ଭାବରେ, କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରାର୍ଥୀ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି, ପାର୍ଟି ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି, ସେମାନଙ୍କ ଭିତରେ କିଏ ଅଧିକ ଯୋଗ୍ୟ ହେବେ। କଂଗ୍ରେସ ହେଉ, ବିଜେଡି ହେଉ, ବିଜେପି ହେଉ ବା ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଅବତୀର୍ଣ୍ଣ ହୋଇଛନ୍ତି ନିର୍ବାଚନ ମଇଦାନରେ, ତା ଭିତରୁ ପରଖିକି ଭୋଟରମାନେ ଭୋଟ ଦେଉଛନ୍ତି। ମୁଁ ତ କହିବି ନିଶ୍ଚିତ ଭାବରେ ଇଏ ଗୋଟେ ଯାହା ସୂଚନା ମିଳୁଛି ଗୋଟେ ଭଲ ସୂଚନା, କିନ୍ତୁ ବାସ୍ତବରେ ତା କେତେ ଦୂର ରୂପାନ୍ତରିତ ହେବ, ଆମେ ଅନେକ ସମୟରେ ଦେଖୁଛେ ଭୋଟରମାନେ କହନ୍ତି ଗୋଟେ କଥା, କାର୍ଯ୍ୟରେ ରୂପାନ୍ତରିତ ହୁଏ। ଭୋଟ ଦେଲାବେଳେ ଇଭିଏମ୍ ପାଖକୁ ଯେତେବେଳେ ଯାଆନ୍ତି, ସେଇଟା ଓଲଟିଯାଏ। କିନ୍ତୁ ଅନ୍ତତଃ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେତେବେଳେ ଉପନିର୍ବାଚନରେ ମାହୋଲ ଗୋଟେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି, ପାର୍ଟି ବେସିସ୍ରେ ଲୋକ ଭୋଟ ଦେଉନାହାନ୍ତି, ବ୍ୟକ୍ତିର ଯୋଗ୍ୟତାକୁ, ବ୍ୟକ୍ତିର କାମ କରିବାର ତରିକାକୁ ଗୋଟେ ପ୍ରାଧାନ୍ୟ ଦେଇକି ଭୋଟ ଦେବାକୁ ଯାଉଛନ୍ତି। ଇଏ ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଶୁଭ ସୂଚନା।
ନିଶ୍ଚିତ। ଆଉ ଗୋଟେ ବଡ଼ କଥା ଯଦି ଦେଖିବା ସାର୍, ଏଠି ଯେଭଳି ଭାବେ ତିନୋଟି ରାଜନୈତିକ ଦଳ ଯେତେବେଳେ ପ୍ରଚାର ସମୟକୁ ମୁଁ ଯଦି ଟିକେ ଫେରିଯିବି, ପ୍ରଚାର ସମୟରେ ବେଶୀ ସେମାନେ ଫୋକସ୍ କରୁଥିଲେ ମହିଳା ଏବଂ ଯୁବ ଭୋଟରଙ୍କ ଉପରେ। ଯଦି ମହିଳାଙ୍କ କଥା କହିବା, 7ଟାରୁ ନେଇକି ଏପର୍ଯ୍ୟନ୍ତ 9:30 ଭିତରେ ଯେତିକି ଆମେ ସିନାରିଓ ଦେଖୁଛନ୍ତି, ଯେତିକି ଆମେ ଲାଇନ୍ ଦେଖୁଛନ୍ତି, ଭୋଟରଙ୍କ ସଂଖ୍ୟା ତା ଭିତରେ ମହିଳା ଅଧିକାଂଶ ଏବଂ ବୟସ୍କ ଭୋଟର ଅଧିକା ଅଛନ୍ତି। ତେଣୁ ଯେଉଁ ତିନୋଟି ରାଜନୈତିକ ଦଳର ଫୋକସ୍ ଯେଉଁ ରହୁଥିଲା ମହିଳାଙ୍କ ଉପରେ, କୋଉଠି ନା କୋଉଠି ସେମାନେ ତା ଉପରେ ସକ୍ସେସ୍ ହେଇଛନ୍ତି ବୋଲି କହିପାରିବା କି ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ସବୁ ରାଜନୈତିକ ଦଳର ଫୋକସ୍ ଥିଲା ମହିଳାଙ୍କ ଉପରେ। ଏବଂ ଆପଣ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯେତେ ତମାମ ଯେଉଁ ପ୍ରଚାର ଚାଲିଥିଲା ତ ଦେଖିବେ ମହିଳାମାନଙ୍କୁ ରାଲିରେ ସାମିଲ କରାଯିବା, ତାଙ୍କୁ ନେଇ ଶୋଭାଯାତ୍ରା କରିବା, ତାଙ୍କୁ ଆଗରେ ରଖି ପ୍ରଚାର କରିବା, ଏଥିରେ ବର୍ତ୍ତମାନ ସବୁ ରାଜନୈତିକ ଦଳ ଇଏ ଗୋଟେ, ମୁଁ ତ କହିବି ଯେ ଏଇ ଉପନିର୍ବାଚନରେ ସବୁଠୁ ବଡ଼ ଷ୍ଟ୍ରାଟେଜି ତିନି ପ୍ରମୁଖ ରାଜନୈତିକ ଦଳର ଥିଲା ମହିଳାମାନଙ୍କୁ ଆଗରେ ରଖିକି ପ୍ରଚାର କରିବା ଏବଂ ତାର ରେଜଲ୍ଟ ମଧ୍ୟ ଆମେ ବର୍ତ୍ତମାନ ଦେଖିବାକୁ ପାଇଲେଣି। ଏଇ ଯେଉଁ 9:30 ସୁଦ୍ଧା ବର୍ତ୍ତମାନ ଯେଉଁ ପୁଲିଂର ଯେଉଁ ଆସୁଛି ଚିତ୍ର, ସେଥିରେ ମହିଳାମାନେ ଅଧିକ ସଂଖ୍ୟାରେ ଆଗ୍ରହ ଦେଖାଉଛନ୍ତି ଭୋଟ ଦେବା ପାଇଁ, ବରିଷ୍ଠ ନାଗରିକମାନେ ଆଗ୍ରହ ଦେଖାଉଛନ୍ତି ଭୋଟ ଦେବା ପାଇଁ। ତେଣୁ ଇଏ ଗୋଟିଏ ମତଦାନ ହାର ଉପରେ ଆଉ ଗୋଟେ ପ୍ରଭାବ ରହିବ ଏବଂ ଯେଉଁ ନିର୍ଣ୍ଣୟ ଆସିବ, କେଉଁ ଜୟ ପରାଜୟର ଯେଉଁ ନିର୍ଣ୍ଣୟ ଆସିବ ଏ ଦୁଇଟି ଯାକ ଉପନିର୍ବାଚନରେ ଆସନରେ, ତାହା ମହିଳାମାନଙ୍କ ପାଇଁ ଗୋଟେ ଡିସିସିଭ୍ ଭୂମିକା ନେବେ, ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ସେଇ ସଂକେତ ବର୍ତ୍ତମାନ ଆମେ ପାଉଛେ।
ନିଶ୍ଚୟ ସାର୍, ଏଠି ଆଉ ଗୋଟେ କଥା, ଗତ ଅନେକ ଥର ମଧ୍ୟ ଉପନିର୍ବାଚନ, ୟା ପୂର୍ବରୁ ମଧ୍ୟ ଉପନିର୍ବାଚନ ହେଇଛି, ଉପନିର୍ବାଚନ ନୂଆ ନୁହଁ। ବାଲେଶ୍ୱର କଥା ମୁଁ ଯଦି କହିବି, ଉପନିର୍ବାଚନ ବାଲେଶ୍ୱର ପାଇଁ ନୂଆ ନୁହଁ। ତେବେ ଏଇ ଉପନିର୍ବାଚନରେ କରୋନା ବ୍ୟତୀତ ଆଉ କ'ଣ ବିଶେଷ ଇଫେକ୍ଟ ପକାଇବ ବା ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି? ଏ ଉପନିର୍ବାଚନ ସ୍ପେଶାଲ କାହିଁକି ଆମେ କହିପାରିବା ସାର୍?
ଦେଖନ୍ତୁ, ଉପନିର୍ବାଚନ ଦେଖନ୍ତୁ, ଦୁଇ ଜଣ ପ୍ରାର୍ଥୀଙ୍କର ବିୟୋଗରେ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା। ବାଲେଶ୍ୱର ସଦରର ଯିଏ ବିଜେପିର ଥିଲେ ବିଧାୟକ, ତାଙ୍କର ବିୟୋଗ ଏବଂ ବିଷ୍ଣୁ ଦାସ ତିର୍ତ୍ତୋଲରେ ବିଜେଡିର ପୂର୍ବତନ ନେତା ଥିଲେ, ତାଙ୍କ ବିୟୋଗରେ ଉପନିର୍ବାଚନ ହେଉଛି। ଇଏ ଏକ ଦୁଃଖଦ ପରିବେଶ ନିଶ୍ଚିତ ଭାବରେ। ଏବଂ ସେଠୁ ବଡ଼ କଥା ହେଲା, ଏଠି ଯେଉଁ ଉପନିର୍ବାଚନ ହେଉଛି, ସାଧାରଣ ନିର୍ବାଚନରେ ଯେଭଳି ପ୍ରସଙ୍ଗ ଥାଏ, ସେଇ ପ୍ରସଙ୍ଗ ଗୁଡ଼ିକ ଏଥିରେ ଆମେ ଦେଖିବାକୁ ପାଉନାହିଁ। ଏଇଟା ଉପନିର୍ବାଚନ ହେଉଛି ସାଧାରଣତଃ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଯଦିଓ ପ୍ରମୁଖ ଦଳମାନେ ରାଜ୍ୟ ପ୍ରସଙ୍ଗ ଆଣିଥିଲେ, ବିଜେପି ମଧ୍ୟ ତାର ପ୍ରଚାରରେ ମୋଦିଙ୍କ କଥାକୁ ଆଣି ଥୋଇଥିଲା, ଦେଶର ବିକାଶ କଥା ଆଣି ଥୋଇଥିଲା। ବିଜେଡି ମଧ୍ୟ ରାଜ୍ୟର ସର୍ବାଙ୍ଗୀନ ବିକାଶ, ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଭର୍ଚୁଆଲ ରାଲି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିରେ ମଧ୍ୟ ରାଜ୍ୟର କଥା ରଖିଥିଲେ, ରାଜ୍ୟର ବିକାଶ ପାଇଁ ବିଜେଡି କ'ଣ ପଦକ୍ଷେପ ଗ୍ରହଣ କରିଛି ସେସବୁ ରଖିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଗୁଡ଼ିକ ଭୋଟରମାନଙ୍କୁ କେତେ ପ୍ରଭାବିତ କରିଛି ବା କଂଗ୍ରେସ ଯେଉଁ ତାର ଜାତୀୟ ମୁଦ୍ଦା ପ୍ରସଙ୍ଗ ଗୁଡ଼ିକ ରଖିଥିଲା ତାକୁ ଛାଡ଼ିଦେଲେ ଆପଣ ଦେଖିବେ ଏସବୁ ଗୁଡ଼ିକ ଲୋକଙ୍କୁ ବିଶେଷ ପ୍ରଭାବିତ କରେନି, ପ୍ରଭାବିତ କରିଛି ଆଞ୍ଚଳିକ ସମସ୍ୟା। ଆପଣ ଦେଖନ୍ତୁ, ବାଲେଶ୍ୱର ସଦରରେ ଗୁଡ଼ିଏ ଆଞ୍ଚଳିକ ସମସ୍ୟା ରହିଛି, ତିର୍ତ୍ତୋଲରେ ମଧ୍ୟ ସମସ୍ୟା ରହିଛି। ତେଣୁ ଆକୁ ଏଇ ଯେଉଁ ଜାତୀୟ ପ୍ରସଙ୍ଗ ବା ରାଜ୍ୟସ୍ତରୀୟ ପ୍ରସଙ୍ଗ ଏଗୁଡ଼ିକ ଭୋଟରମାନଙ୍କୁ ସେତେ ପ୍ରଭାବିତ କରିଥିଲା ଭଳି ଲକ୍ଷ୍ୟ କରାଯାଉନି। ବାଲେଶ୍ୱର ସଦରରେ ଆପଣ ଦେଖିବା, ସେଠି ଗୋଟେ ବଡ଼ ସମସ୍ୟା ଆପଣ ଦେଖିବେ ଇଲେକ୍ଟ୍ରିସିଟି ଗୋଟେ ବଡ଼ ସମସ୍ୟା, ନିଯୁକ୍ତି ଗୋଟେ ବଡ଼ ସମସ୍ୟା, ଆପଣଙ୍କର ବିଭିନ୍ନ ସମସ୍ୟା ସେଠି ରହୁଛି, ରାସ୍ତାଘାଟର ସମସ୍ୟା ମଧ୍ୟ ରହୁଛି ଏବଂ ପାନୀୟ ଜଳ ପ୍ରକଳ୍ପ ଯେଉଁଗୁଡ଼ା କାର୍ଯ୍ୟକାରୀ ହେଉଥିଲା ଦେଖିବେ ସିଏ ମଧ୍ୟ ଅଧାପନ୍ତରିଆ ପଡ଼ି ରହିଛି। ଟାଉନ୍ ବସ୍ ସେବା କାର୍ଯ୍ୟକାରୀ ହୋଇପାରୁନି, ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। 190 ଡାକ୍ତରୀ ପଦବୀ ଖାଲି ରହିଛି ଜିଲ୍ଲାରେ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ତେଣୁ ଏଇ ଯେଉଁ ଅମୃତ ଯୋଜନା ତାର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଲୋକ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏସବୁ କଥାକୁ ଦେଖିବେ ସେଠି ମଧ୍ୟ ବିର୍ଲା ଟାୟାର୍ସ, ସେଠି ନିଯୁକ୍ତି ନେଇକି ଯୁବକମାନଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଅସନ୍ତୋଷ ରହିଛି ଯେ ବିର୍ଲା ଟାୟାର୍ସ ମଧ୍ୟ ବନ୍ଦ ହେଇଗଲା। ଆଉ ବାଲେଶ୍ୱରରେ ଯେଉଁ ଇଣ୍ଡଷ୍ଟ୍ରି ହେବା କଥା, ଆଉ ଗୋଟେ ଯୋଡ଼େ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ିକ ଚାଲୁଛି, ଇମାମିଠୁ ଆରମ୍ଭ କରି ଯେଉଁଗୁଡ଼ିକ ଚାଲିଛି, ସେଗୁଡ଼ିକରେ ମଧ୍ୟ ସେତେ ନିଯୁକ୍ତି ସୁଯୋଗ ବର୍ତ୍ତମାନ ସଂକୁଚିତ ହେଇଗଲାଣି।
ନିଶ୍ଚିତ।
ତେଣୁ ଶିକ୍ଷିତ ଯୁବକମାନଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ସୃଷ୍ଟି ହେଇଛି ଯେ ବାଲେଶ୍ୱର ଗୋଟେ ଷ୍ଟ୍ରାଟେଜିକାଲି ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଉପକୂଳ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। କିନ୍ତୁ ଆଜିର ଦିନରେ ଆମେ ଦେଖିବା ବାଲେଶ୍ୱର ଯେଉଁ ବିକାଶ ହେବା କଥା ସେ ବିକାଶ ସେଇ ଭାବରେ ପହଞ୍ଚି ପାରିନାହିଁ। ତେଣୁ ଆକୁ ନେଇକି ଇଏ ଗୋଟେ ମଧ୍ୟ ମୁଦ୍ଦା ହେଇଛି।
ଏକ୍ଜାକ୍ଟଲି, ହଁ।
ତିର୍ତ୍ତୋଲରେ ଆମେ ଦେଖିବା, ତିର୍ତ୍ତୋଲରେ ମଧ୍ୟ ସେଇଭଳି ଆପଣ ଦେଖନ୍ତୁ, ସେଠି ଯେଉଁ ସ୍ପିନିଂ ମିଲ୍ଟି ଥିଲା ସିଏ ମଧ୍ୟ ବନ୍ଦ ହେଇଗଲା। କଂଗ୍ରେସ ସମୟରେ ସେ ସ୍ପିନିଂ ମିଲ୍ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱ ସମୟରେ ଅନେକ କାମ ସେତେବେଳେ ହେଇଥିଲା, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣଙ୍କର ଚିଲିଂ ପ୍ଲାଣ୍ଟ ଗୋଟିଏ ଅଛି କେବଳ, ଆଉ ତେଣୁ ଅନେକ କଥା ସେଠି ରହିଛି। ଲୋକଙ୍କ ଭିତରେ ମଧ୍ୟ ସେ ଜଳ ନିଷ୍କାସନକୁ ନେଇକି ସମସ୍ୟା ରହିଛି, ଚାଷ ଜମିର ସମସ୍ୟା ରହିଛି। ସବୁଠୁ ବଡ଼ କଥା ହେଲା ନିଯୁକ୍ତି।
ରାଇଟ୍।
ପାରାଦୀପରେ ଏତେ ଡେଭଲପମେଣ୍ଟ ହେଉଛି, କିନ୍ତୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଲୋକ କେତେ ନିଯୁକ୍ତି ପାଇଛନ୍ତି ତାକୁ ନେଇ ମଧ୍ୟ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏ ତମାମ ଯେତେକ ଆଞ୍ଚଳିକ ପ୍ରସଙ୍ଗ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ।
ଆମେ କହିପାରିବା କି ଶ୍ରୀଯୁକ୍ତ ପ୍ରସନ୍ନ ବାବୁ, ଆମେ କହିପାରିବା କି ଲୋକମାନେ ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ଚିନ୍ତାଧାରା ଥିଲା ସେ ଚିନ୍ତାଧାରା ପରିବର୍ତ୍ତନ, ବଡ଼ ପରିବର୍ତ୍ତନ ଆସିଛି ଏବଂ ଲୋକ ଏବେ ଶିକ୍ଷା, ନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ସମସ୍ୟା ୟା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଆପଣ ଦେଖିବେ ଏଇ ନିର୍ବାଚନ ଆପଣ ଗୋଟେ ନୂଆ କଥା ଦେଖିବେ ଯେ ଓଡ଼ିଶାର ଭୋଟରମାନେ ଏବେ ଯଥେଷ୍ଟ ସଚେତନ ହେଇଛନ୍ତି ଏବଂ ନେତାଙ୍କୁ ଜନତା ପ୍ରଶ୍ନ କରିବାକୁ ଆରମ୍ଭ କରିଛନ୍ତି। ଇଏ ଗୋଟେ ନୂଆ ତରିକା ଆମେ ବର୍ତ୍ତମାନ ଦେଖିଲେ ଉପନିର୍ବାଚନରେ। ଲୋକଙ୍କୁ ଆମେ ସବୁଦିନ ମିଛ କଥା କହିକି ଭୁଆଁ ବୁଲେଇ ପାରିବା ନାହିଁ। ଯେତେବେଳେ ନିର୍ବାଚନ
ଶ୍ରୀଯୁକ୍ତ ପ୍ରସନ୍ନ, ଟିକେ ଆପଣ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର ନାଥ, ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, କ'ଣ ବର୍ତ୍ତମାନ ମାହୋଲ ରହିଛି ବାଲେଶ୍ୱରରେ? ବର୍ତ୍ତମାନ କେମିତି ମାହୋଲ ଦେଖୁଛନ୍ତି?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଗୋପାଳ ଗାଁରେ ସାବିତ୍ରୀ ହାଇସ୍କୁଲରେ ଅଛୁ। ଏଇ ଜାଗାରେ ଚାରିଟି ବୁଥ୍ କରାଯାଇଛି। ପୂର୍ବରୁ ଏଇଟା ଦୁଇଟି ବୁଥ୍ ଥିଲା, ତାକୁ ଚାରିଟି ବୁଥ୍ କରାଯାଇଛି। 126, 126 ଏ, 138, 138 ଏ। ଦେଖନ୍ତୁ ସକାଳୁ ସକାଳୁ କେମିତି ଲମ୍ବା ଲାଇନ୍ ଲାଗିଛି ଭୋଟରଙ୍କ ମଧ୍ୟରେ। ଆମେ ଭାବିଥିଲୁ ଯେ କୋଭିଡ କଟକଣା ପାଇଁ ବା କୋଭିଡ ପାଇଁ ଲୋକେ ଟିକେ ଭୟଭୀତ ହେବେ, ମତଦାନର ହାର କମିଯିବ, କିନ୍ତୁ ସକାଳୁ ଏତେ ଲମ୍ବା ଲାଇନ୍ ଲାଗିଛି। ଏଇ ଚାରିଟି ବୁଥରେ ପାଖାପାଖି 3500 ଭୋଟର ରହିଛନ୍ତି। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଏତେ ସକାଳୁ କେମିତି ଆସିଲେ ଭୋଟ ଦେବା ପାଇଁ?
ନାତି ଆଣିକି ଗାଡ଼ିରେ ଛାଡ଼ି ଦେଇଗଲା।
ଆପଣ ଜାଣିଛନ୍ତି ସବୁ କୋଉମାନେ ଛିଡ଼ା ହେଇଛନ୍ତି?
ହଁ, କିଏ ଠିଆ ହେଇଥିବ ମୁଁ ଆଉ ଏତେ
ଜାଣିନା। ଆସିଲା ବେଳେ କଣ କଣ ହେଲା ସବୁ ବୁଥରେ କଣ କଲେ? ଗ୍ଲୋଭ୍ସ କାହିଁ ଆପଣଙ୍କର?
କିଛି କାହିଁ।
ହଁ, ପରେ ପରେ ଗ୍ଲୋଭ୍ସ ପିନ୍ଧିବେ।
ହଁ।
ହଁ, ସିଏ ଜଣେ ତାଙ୍କ ନାତିଙ୍କ ସହିତ ଜଣେ ବୃଦ୍ଧା ଆସିଛନ୍ତି। ଯଦିଓ ସରକାରଙ୍କ ତରଫରୁ ନିୟମ ଥିଲା ସେମାନେ ସିଧାସଳଖ ତାଙ୍କ ଘରେ ମାନେ ବ୍ୟାଲେଟ୍ ପେପର ମାଧ୍ୟମରେ ପୋଷ୍ଟାଲ ଭୋଟ ଦେଇପାରିଥାନ୍ତେ, କିନ୍ତୁ ସେ ଯେହେତୁ ଦେଇନାହାନ୍ତି, ସେ ମାନେ ପୋଲିଂ ବୁଥକୁ ନିଜେ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଆଜି କରୋନା ପାଇଁ କେମିତି ଆସିଲେ ଏତେ ଶୀଘ୍ର?
ଆମେ ଶୀଘ୍ର ଦେଇ ଦେଇକି ଘରକୁ ଯିବା, କାମ ଦାମ ଅଛି ନା, ଏଠି ସାରିଦେଲେ ଆମେ ବି ଟିକେ ରିଲାକ୍ସ ହେବା।
କେତେ ଗହଳି ଅଛି ଏଠି?
କୋଉଠି?
କେତେ ଗହଳି ଅଛି?
ବହୁତ ଗହଳି ଅଛି, ଆସ୍ତେ ଆସ୍ତେ ବଢ଼ିବ।
କେତେ ସମୟ ହେଲା ଆସି ଛିଡ଼ା ହେଇଛନ୍ତି ଲାଇନରେ?
ଏଇ 10 ମିନିଟ୍ ହବ।
ହଁ, ସେ ଆସିକି ଅପେକ୍ଷା କରିଛନ୍ତି, ସକାଳୁ ସକାଳୁ ମାନେ ଭୋଟ ଦେବେ। ସମସ୍ତେ ଭାବିଛନ୍ତି ଯଦି ସକାଳୁ ଟିକେ ଫାଙ୍କା ଥିବ, ସେଥିପାଇଁ ପଳେଇ ଆସିଛନ୍ତି। ଆମେ କିଛି କର୍ମଚାରୀଙ୍କର ନେବା ମତାମତ। ମ୍ୟାଡ଼ାମ, ଏଠି ଆପଣ କ'ଣ ଗ୍ଲୋଭ୍ସ ଦେଉଛନ୍ତି ନା ସାନିଟାଇଜ କରୁଛନ୍ତି?
ସାନିଟାଇଜ ନି, ଆମେ ବିଏଲଓ, ଆମେ କି ସାହାଯ୍ୟ କରିବା କେତେ କ୍ରମିକ ନମ୍ବର। ଆଉ ସାନିଟାଇଜ ହେଲା ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଦିଦି କରୁଛନ୍ତି, ସାନିଟାଇଜ କରୁଛନ୍ତି।
ସକାଳୁ କିନ୍ତୁ ଗହଳି ଅଛି ଭୋଟରଙ୍କର।
ହଁ, 6:30ରୁ ଲୋକମାନେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ସେମାନଙ୍କ ଭିତରେ ଉତ୍ସାହ ଅଛି।
କେତେ ଭୋଟ?
ଟାଇମ୍ ହେଲା 7 AM, କିନ୍ତୁ ସେମାନେ 6:30ରୁ ସେମାନେ ମାନେ ଠିଆ ହେଇଛନ୍ତି ଯେ ଭୋଟ ଦେବେ। ଏଇ କରୋନା ଭିତରେ ବି ସେମାନଙ୍କ ଭାରି ଉତ୍ସାହ, ସେଇଟା ଭାରି ଖୁସି ଲାଗିଲା।
ଥିଲେ ବୁଥ୍ ଲେଭେଲ ଅଫିସର, ସେ କହୁଥିଲେ ଯେ ଯଦିଓ ଭୋଟିଂର ଟାଇମ୍ ଥିଲା ସକାଳ 7ଟା, କିନ୍ତୁ 6ଟା 30ରୁ ଆସି ଭୋଟରମାନେ ଲାଇନ୍ ଦେଇ ଅପେକ୍ଷା କରିଥିଲେ ବାହାରେ। ଯେତେବେଳେ 7ଟା ହେଲା, ସେମାନେ ଭିତରକୁ ଆସିଲେ। ସେଇଥିପାଇଁ ଏ ଜାଗାରେ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି, ଅପେକ୍ଷା କରିଛନ୍ତି। ଯେତେବେଳେ ଗେଟ୍ରେ ସେମାନେ ପଶୁଛନ୍ତି, ସେତେବେଳେ ସେମାନେ ଆଶା ଦିଦି ସେଠି ତାଙ୍କ ଥର୍ମାଲ ସ୍କାନିଂ କରୁଛନ୍ତି, କାହା ଦେହର ଟେମ୍ପରେଚର ମାପୁଛନ୍ତି। ଯେଉଁମାନଙ୍କର 38 ଡିଗ୍ରୀ ଉପରେ ଅଛି, ସେମାନଙ୍କୁ ଅନୁମତି ମିଳିବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଏଇ ବୁଥରେ କୌଣସି ଭୋଟରଙ୍କ ଦେହର ତାପମାତ୍ରା 38 ଡିଗ୍ରୀ ଉପରେ ନାହିଁ।